କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଂଚାୟତ ସମିତିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ବୈଠକ ଗତକାଲି ଅନୁଷ୍ଠିତ ହୋଇଛି। ପ୍ରଥମ ବୈଠକର 9 ମାସ ପରେ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ଅନୁପସ୍ଥିତି ନେଇ ସଭ୍ୟ ସଭ୍ୟାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଭାଗୀୟ ଅଧିକାରୀମାନେ ସଭାରେ ଅନୁପସ୍ଥିତ ଥିବାରୁ ସରପଞ୍ଚ ଓ ସମିତି ସଭ୍ୟସଭ୍ୟାଙ୍କର ସମସ୍ୟାଗୁଡ଼ିକ ଆଲୋଚନା ସଠିକ୍ ଭାବେ ହୋଇପାରିନଥିଲା। ବିଭିନ୍ନ ପଞ୍ଚାୟତର ବିଦ୍ୟାଳୟଗୁଡ଼ିକରେ ବିଦ୍ୟାର୍ଥୀଙ୍କର ଅନୁପାତରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଓ ନିଯୁକ୍ତ ଅନଭିଜ୍ଞ ଶିକ୍ଷକଙ୍କର ଶିକ୍ଷାଦାନ ନେଇ ପ୍ରଶ୍ନ ଉଠିଥିଲା। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ବିଦ୍ୟାଳୟ ଗୃହ, ସିସି ରୋଡ, ପ୍ରାଣୀ ଓ ପଶୁ ଚିକିତ୍ସା, ମାନବ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଯେଉଁ କେତେଜଣ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ, ସେମାନେ ବୈଠକରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିନଥିଲେ। ବିଶେଷ କରି ବ୍ଲକ ଅଞ୍ଚଳରେ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ କାର୍ଯ୍ୟ କରୁଥିବା L&T company କର୍ତ୍ତୃପକ୍ଷଙ୍କର ମନ୍ଥରିତ କାର୍ଯ୍ୟ ହେତୁ ଅଧିକାଂଶ ସଭ୍ୟସଭ୍ୟା ଓ ସରପଞ୍ଚ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ପ୍ରଶ୍ନ କରିଥିଲେ। ସର୍ବୋପରି ବିଡିଓ ଦେବାଶିଷ ରାଉତ କେତେଜଣ ସରପଞ୍ଚ ଓ ସମିତି ସଭ୍ୟସଭ୍ୟାଙ୍କୁ ନେଇ ବ୍ଲକସ୍ତରୀୟ କମିଟି ପ୍ରସ୍ତୁତ କରାଇ ଉତ୍ତମ ପାନୀୟ ଜଳ ପରିଚାଳନା କରିବାକୁ ପ୍ରସ୍ତାବ ଦେଇଥିଲେ। ମେଗା ପାନୀୟ ଜଳ ପ୍ରକଳ୍ପକୁ ଆଖି ଆଗରେ ରଖି ସରକାର ନୂତନ ନଳକୂପର ଖନନ ବନ୍ଦ ରଖିଛନ୍ତି। ଫଳରେ ନୂତନ ବସ୍ତି ଅଞ୍ଚଳ ଓ ବ୍ଲକରେ ଥିବା ବହୁ ଅଞ୍ଚଳର ଲୋକେ ନଳକୂପଗୁଡ଼ିକର ମରାମତି ନ ହେବାରୁ ଗ୍ରୀଷ୍ମଦିନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବୋଲି ଆଲୋଚନା ହୋଇଥିଲା। ବୈଠକରେ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ବିଡିଓ ସହକାରୀ ଯନ୍ତ୍ରୀ ସ୍ମୃତିରେଖା ଖଟୁଆ, ଗ୍ରାମ ପଞ୍ଚାୟତ ଅଧିକାରିଣୀ ଇତିଶ୍ରୀ ପଣ୍ଡା ମଞ୍ଚରେ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ପ୍ରାୟତଃ ଶାସକ ଦଳର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟସଭ୍ୟା ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟିକୁ ନେଇ ଆଲୋଚନାରୁ ନିବୃତ୍ତ ରହିଥିବା ବେଳେ ବିରୋଧୀ ଦଳରେ ଥିବା ସରପଞ୍ଚ ଓ ସମିତି ସଭ୍ୟାମାନେ ବ୍ଲକ ପ୍ରଶାସନକୁ ପ୍ରଶ୍ନ ରଖିଥିଲେ।
ରଞ୍ଜନ ଚୌଧୁରୀ, PS member, Mangalpur ଗ୍ରାମ ପଞ୍ଚାୟତ। ଆମର ସମ୍ବିଧାନ କହୁଛି ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ମିଟିଂ ହେବା କଥା, କିନ୍ତୁ ଆଜି ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେଲା। କମ୍ପ୍ଲେନ୍ ପରେ ଆଜି ଏଇଟା ବି ଆରମ୍ଭ ହୋଇଛି। ଯେହେତୁ ଲୋକ ପ୍ରତିନିଧି ତାଙ୍କ ନିଜ ଲୋକାଲ ପ୍ରୋବ୍ଲେମ୍ ଉପରେ ସେଠି ଆଲୋଚନା କରିବେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଲୋକ ଆସି ପହଞ୍ଚିବେ, ସେମାନଙ୍କୁ ତାଙ୍କର ସମସ୍ୟା ଉପରେ ଆଲୋଚନା କରିବେ ଏବଂ କେମିତି ପ୍ରତିକାର ହେବ ତା'ର ଉତ୍ତର ବି ଶୁଣିବେ। ଆଜି ଭାରି ଦୁଃଖ ଏବଂ ପରିତାପର ବିଷୟ, ଶିକ୍ଷା ବିଭାଗ ପୁରା ଧୂଳିସାତ ହେଇଯାଇଛି ବୋଲି କହିଲେ ଚଳେ। କାରଣ ଯେଉଁ କେତେଜଣ ଶିକ୍ଷକ ପ୍ରତି ସ୍କୁଲରେ ଶିକ୍ଷାର ଯେତିକି ଆବଶ୍ୟକ ଶିକ୍ଷକ ନାହାନ୍ତି ଏବଂ ଯେଉଁ ଶିକ୍ଷକମାନେ ବି ଅଛନ୍ତି ଏ ମୋବାଇଲ ଦେଖିବାରେ ତାଙ୍କର ସମୟ ପଳାଉଛି। ତାଙ୍କୁ ଗାଇଡ଼ଲାଇନ୍ କରିବା ପାଇଁ ଯେଉଁ ବିଓ ହେଉ ବା ବିଓ, ସେମାନେ ବି ଯାଇକି ତାକୁ ତଦାରଖ କରୁନାହାନ୍ତି। ଏବଂ ଶିକ୍ଷକମାନେ ଗୋଟେ ଭାରି ଦୁଃଖ କଥା ଆପଣ ବି ଶୁଣିବେ, ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ବା ଶିଶୁ ମନ୍ଦିର ସ୍କୁଲରେ ଗୋଟେ ଉଦାହରଣ ସ୍ୱରୂପ ଯଦି 3000 4000 ଟଙ୍କାରେ ପାଉଥିବା ଶିକ୍ଷକ ଯେଉଁଭଳି ଆକ୍ଟିଭ୍ ହେଇ ପିଲାଙ୍କୁ ପଢ଼ାଇବା ପାଇଁ ବ୍ୟସ୍ତ ବ୍ୟଗ୍ରତା ଏବଂ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ଏଠି 50-60 ହଜାର ଟଙ୍କା ପାଉଥିବା ଶିକ୍ଷକ ବି ସ୍କୁଲକୁ ଯାଉନାହାନ୍ତି, ବିଭିନ୍ନ ଆଳ ଦେଖେଇ ବିଭିନ୍ନ ସମୟରେ ରହୁଛନ୍ତି। ଏମିତି ଭାରି ଦୁଃଖ ଦେଖିବେ ଯେ ଆପଣ କେଇ ଜଣ ବି ଶିକ୍ଷକ ଏଠି ମଦ ପିଇ ରାସ୍ତାରେ ପଡ଼ୁଛନ୍ତି, ତାଙ୍କ ପାଇଁ ବି କିଛି ନାହିଁ। ଏବଂ ଆଉ କିଛି ଜଣ ମହିଳା ଶିକ୍ଷକ ବି ଯାଉଛନ୍ତି, ମୁଁ କାହା ନାଁ ଧରିବା ଦରକାର ନାହିଁ, ମୁଁ ନିଜେ ନିଜେ ଅନୁଭବୀ ଏବଂ ସେଇଟା ନିଜେ ଦେଖିଛି। ସେମାନେ ମୋବାଇଲ ମାରିକି ସ୍କୁଲରେ ବସୁଛନ୍ତି, ପିଲା ସିଆଡ଼େ ମାଡ଼ଗୋଳ ହେଉଛନ୍ତି। ଏଇଟା ଭାରି ଦୁଃଖ ଦୁଃଖ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।